ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନୂତନ ସ୍ଥାୟୀ କାର୍ଯ୍ୟାଳୟ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଶିଳାନ୍ୟାସ, ଉଦ୍ଘାଟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଚଣା ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ସ୍ଥାୟୀ ନୂତନ କାର୍ଯ୍ୟାଳୟ 1 କୋଟି 33 ଲକ୍ଷ ବ୍ୟୟରେ ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଅନୁଷ୍ଠିତ ହୋଇଥିବା ବେଳେ ଏନ୍ଏଚ୍ 16 ଠାରୁ ଖଇରା ଭାୟା କେଉଳପୁର ରାସ୍ତାର 3 କୋଟି 42 ଲକ୍ଷ ବ୍ୟୟ ବରାଦରେ ବରୁଣେଶ୍ୱର କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଥିଲା। ଆହୁରି ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଜେନା ସଭାପତିତ୍ୱ କରିଥିବା ବେଳେ ବଡ଼ଚଣା ଶିକ୍ଷା ମଣ୍ଡଳ ଅଧିକାରିଣୀ ସବିତା ସାହୁ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୁମତି ବାସ୍ତେ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ସବିତା ବରାଳ, ପୂର୍ବତନ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପ୍ରକାଶ ପ୍ରଧାନ, ବ୍ଲକ ସଭାପତି ଅରବିନ୍ଦ ସାମଲ ପ୍ରମୁଖ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିବା ବେଳେ ଶତାଧିକ ମିଶନ ଶକ୍ତିର ମାମାନେ ଯୋଗ ଦେଇଥିଲେ। ସମିତି ସଭ୍ୟ ମଧୁସୂଦନ ବଳ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ବଡ଼ଚଣା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି। ଆଜି ମୋ ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଓ ତାଙ୍କ ପାଖରେ ମୁଁ ଚିର ଋଣୀ। ଏମିତି ମାନ୍ୟବର ବିଧାୟକ ମୋ ପଞ୍ଚାୟତକୁ ଶୁଭ ଦୃଷ୍ଟି ରଖିଥାନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବର୍ଷଣାବାସୀଙ୍କର ମଙ୍ଗଳମୟ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହୁ ଏବଂ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏମିତି ଭାବରେ ଗୋଟିଏ ବର୍ଷଣାରେ ଉନ୍ନତିମୂଳକ କାମ କରିଥିବାରୁ। ଯେହେତୁ ବର୍ଷଣା ହେଲା ହେଡ଼କ୍ୱାର୍ଟର, ଆଜି ଆଠ ନଅଟି ଶିଳାନ୍ୟାସ କରିଛନ୍ତି, ଘର ସବୁ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକକୁ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
କୋଟି ଟଙ୍କାର ଉର୍ଦ୍ଧ୍ୱରୁ ଯେଉଁ ରାସ୍ତାଟି ଆଜି କାର୍ଯ୍ୟକାରୀ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଇବା। ଏଭଳି ଏକ କାର୍ଯ୍ୟକ୍ରମ ଏନ୍ଏଚ୍ 16ରୁ ଦେଉଳପୁର ଭାୟା ଖଇରା ରାସ୍ତାକୁ ମଞ୍ଜୁରୀ ଦେଇଛନ୍ତି। ଆଜି ତାର କାର୍ଯ୍ୟର ଶୁଭାରମ୍ଭ ହେଲା। 3 କୋଟି 33 ଲକ୍ଷ ଟଙ୍କା ବ୍ୟୟ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ କଲ୍ୟାଣ ମଣ୍ଡପ, ବଡ଼ଚଣା ମହୋତ୍ସବର ମଣ୍ଡପ, ମିଶନ ଶକ୍ତି ଗୃହ ସମେତ ଅନେକ ପ୍ରକଳ୍ପ କରିଛୁ ଏବଂ ଶେଷରେ ଆଜି ଯେଉଁ ପ୍ରକଳ୍ପଟି ହେଉଛି ସ୍ଥାୟୀ କାର୍ଯ୍ୟାଳୟ, ଯେଉଁମାନେ ବ୍ଲକ ମଣ୍ଡଳସ୍ତରୀୟ ଶିକ୍ଷା ଅଧିକାରୀଙ୍କ ଏହି କାର୍ଯ୍ୟକ୍ରମ ହେବ ଏବଂ ଏଇ ଯେଉଁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଗୋଟିଏ 33 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଇଏ ବହୁତ ଆବଶ୍ୟକ ଗୃହ ନିର୍ମାଣ ପାଇଁ। ବଡ଼ଚଣା ମହାବିନାୟକ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମଟି ହେଉଛି। ଧନ୍ୟବାଦ ଦେଉଛି ଯେଉଁମାନେ ସହଯୋଗ ଦେଇଛନ୍ତି। ବଡ଼ଚଣା ପଞ୍ଚାୟତ ସମେତ ଅନ୍ୟ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଅଛନ୍ତି। ସମସ୍ତଙ୍କ ସହଯୋଗ କାରଣରୁ ଆମେ ବିକାଶର ଯାତ୍ରା ବଡ଼ଚଣାକୁ ଆହୁରି ଆଗକୁ ନେବା, ସମସ୍ତଙ୍କ ସହଯୋଗ କାମନା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ।